ଅଗ୍ନିବିପନ୍ନ ପରିବାରଙ୍କୁ ସହାୟତା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ଭୀମେଇ ଗ୍ରାମ ଝୁଲଣା ଦାସଙ୍କ ଘରଟି କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି ଏବଂ ଘରର ବହୁତ ମୂଲ୍ୟବାନ ଜିନିଷପତ୍ର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକ ନିଆଁରେ ଜଳିଯାଇଛି। ତେଣୁ ଉକ୍ତ ପରିବାର ଏପରି ଦୁଃଖଦ ସମୟରେ ଖବର ପାଇ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଜେଡି ମୁଖ୍ୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନିର୍ଦ୍ଦେଶକ୍ରମେ ଈଶ୍ୱରପୁର ପଞ୍ଚାୟତ ବରିଷ୍ଠ ବିଜେଡି କର୍ମୀଙ୍କ ଉପସ୍ଥିତିରେ ବର୍ତ୍ତମାନ ପାଇଁ ତମ୍ବୁ, ଲୁଗା ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଶ୍ରୀ ଖଟୁଆ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଉକ୍ତ ଅଗ୍ନିବିପନ୍ନ ପରିବାର ବର୍ଗଙ୍କ ସହ କଥା ହୋଇ ତାଙ୍କୁ କିପରି ତୁରନ୍ତ ସରକାରୀ ସହାୟତା ମିଳିପାରିବ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲେ ଏବଂ ଉକ୍ତ କାର୍ଯ୍ୟରେ ଉପସ୍ଥିତ ରହି ଗିରିଧାରୀ ଜେନା, ଟୁଟୁ ପାଣିଗ୍ରାହୀ, ସ୍ମୃତିରଞ୍ଜନ ମହାପାତ୍ର, ବୁଦ୍ଧିରାମ ମଳିକ, ସୀତାନାଥ ପୁଥାଳ, ରତ୍ନାକର ଦାସ, ମାୟାଧର ସ, ଗେଜେନ୍ଦ୍ର ଦାସ, ଭିକାର ମଳିକ ପ୍ରମୁଖ ବରିଷ୍ଠ ବିଜେଡି କର୍ମୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ନା କ'ଣ?
ମୋ ନାଁ ଫୁଲଣା, ଫୁଲଣା ମଲ୍ଲିକ।
ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କେମିତି କ'ଣ ଆପଣଙ୍କ ଘରଟା ପୋଡ଼ିଗଲା?
ମୁଁ ଏଇଠି ଥିଲି, ପାଣି ଏଠି ନାହିଁ। ମୁଁ ଯାଇଥିଲି ସେ ଗାଁକୁ, ମାନେ ପାଣି ଆଣିବି, ଗାଧେଇକି ଆସିବି ଆଉ ବଳଦ ଦୁଇଟା ଖୋଲି ଦେଇକି ଆସିବି। ମୁଁ ଆସିକି ଗାଧେଇକି ଗୋରୁ ଦୁଇଟା ଆଣିକି ପଦାରେ ଛାଡ଼ିକି ଚାହିଁଲା ବେଳକୁ ଆମର ସେଠି ତାଙ୍କର ଜଳୁଥିଲା, ଦେଖିକି ଯାଇଥିଲି। ତାପରେ ମୁଁ ଭାତ ବସେଇବି ବୋଲି ପାଣି ନେଇକି ଆସିଲା ବେଳକୁ ମୋତେ ଖୁଡ଼ି କହିଲେ ଯେ ତମର ସବୁ ଜଳିଯାଇଛି। ମୁଁ ଆସିଲା ବେଳକୁ ଆମର ଆଉ କିଛି ନାହିଁ।
ଆଚ୍ଛା, ଏଇଟା ନୂଆ ଘର କରିଥିଲେ ଏବେ ନା?
ହଁ।
ଏଠି ସବୁ ଜିନିଷପତ୍ର ଥିଲା?
ସବୁ ନେଇ ଆସିଥିଲି।
ଓ ହଉ, ଠିକ୍ ଅଛି। ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ପ୍ରଫୁଲ୍ଲ ପାଣିଗ୍ରାହୀ।
କ'ଣ ଆସିକି ଦେଖିଲେ ଆଉ କ'ଣ ସାହାଯ୍ୟ କଲେ ଆପଣ? କାହା ନିର୍ଦ୍ଦେଶରେ
ଏଠି ସାହାଯ୍ୟ କ'ଣ ଦେଖ, ଏଠି ଆସି ଗୋଟେ ବିଲରେ ସେ ଖୋଲଣା ନାମକ ଜଣେ ବ୍ୟକ୍ତି, ସେ ଗୋଟେ ଘର କରିଥିଲା, ନୂଆ ଘର, ଏବଂ ତାର ଆସବାବପତ୍ର ହେଣ୍ଡ ସବୁ ପୋଡ଼ିକି ଧ୍ୱଂସ ହେଇଯାଇଛି। କିଛି ଗୋଟେ ଜିନିଷ ଘରକୁ କାଢ଼ିପାରି ନାହିଁ। ସେ ଘରକୁ ଯିବାକୁ ପାଣିର ଏଠି ବହୁତ ଅସୁବିଧା, ପାଣି ରାସ୍ତା ନାହିଁ। ପାଣିର ଅସୁବିଧା ଭିତରେ ପାଣି ଯାଇକି ଆଣିଲା ବେଳକୁ ଏଠି ଯେଉଁ ବିଲରେ ଯେଉଁ କୁଟା ଫୁଟା ନଡ଼ା ଫଡ଼ା ପଡ଼ିଥିଲା, ସେ ନଡ଼ାକୁ କିଏ ଦୁର୍ବୃତ୍ତମାନେ ଲଗେଇ ଦେଇଛନ୍ତି ଏବଂ ସେ ଦୁର୍ବୃତ୍ତ ସେ ନିଆଁରୁ ଆସି ଏଠି ସମ୍ପୂର୍ଣ୍ଣ ଘରଟା ଜଳିଛି। ଏ ବାବଦରେ ଆମେ ବି ଫାୟାର ଷ୍ଟେସନକୁ ଇନଫର୍ମେସନ୍ ଦେଇଥିଲୁ। ଫାୟାର ଷ୍ଟେସନ ବାଲା ଆସି ନିଆଁ ଲିଭେଇକି ଯାଇଛନ୍ତି।
ଆଉ କ'ଣ ଆପଣ ଏଠି ସାହାଯ୍ୟ କରୁଛନ୍ତି?
ଏ ବାବଦରେ ଆମର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ସନ୍ତୋଷ ଭାଇ, ତାଙ୍କୁ ବି ଆମେ ଇନଫର୍ମେସନ୍ ଦେଇଥିଲୁ। ସେ କହିଥିଲେ ତାର ଯାହା ଆବଶ୍ୟକତା ପତ୍ର ଯାହା ଅଛି, ତାକୁ ତମ୍ବୁ ଫମ୍ବୁ, ଖାଦ୍ୟ ଜିନିଷ, ପୁଡ଼ିଆ, ଯାହା ଯାହା ତାର ଲାଗିବା କଥା ସେମାନେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ଅନୁସାରେ ଆମର ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମୀ ଏକଜୁଟ ହେଇ ଆସି ତାର ସବୁ ତମ୍ବୁ, ଲୁଗା ଏବଂ ମୁଢ଼ି, ଯାହା ଯାହା ଆସବାବପତ୍ର ଆମେ ସବୁ ପ୍ରଦାନ କଲୁ।